ଆକ୍ଚୁଆଲି ତାଙ୍କ ହାତ କ'ଣ ହେଇଗଲାଣି, ସେ କିଛି କରିପାରୁନାହାନ୍ତି, ସର୍ଟ ଯାଉଛି ବୋଲି। ତ ଏଇଠି ଫାଇନାଲି ଦେଖନ୍ତୁ, ଫୋପାଡ଼ି ଦେଲା, ହାତ କ'ଣ ହେଇଗଲା ବୋଲି ଦେଖିପାରୁଛନ୍ତି।
ତାଙ୍କ ଧରି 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 ଆଣିଲି। ମୁଁ ଆଣିଲା ବେଳେ ଆଉ ଭିଡ଼ିଓ କରିପାରିଲିନି। ବାକି ପୁଣି ମଝିକି ସଞ୍ଜୟ ଭାଇ ନେଇକିରି ଗଲେ। ଯେଉଁ ପଥର ଦେଖିଲେ, ଏଇପଟରେ ମୁଁ ନେଇକି ଯାଇଥିଲି ତାଙ୍କୁ, କାହିଁକିନା ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। ଆମର ସୁଟିଂ ଚାଲିଛି, ତ ମୁଁ ଆସି ଏଇପଟେ ଦେଖିଲି କି ଜାମୁ ଗଛ ହେଇଛି। ମୁଁ ଜାମୁ ସେଥିପାଇଁ ତୋଳି ସାରିଲିଣି, ଖାଉଛି। ଏଇଠି ଆମର ପାହାଡ଼ ମଝିରେ ବାଲି ଅଛି। ଏଇଠି ଆମର ଏଇ ସୁଟିଂ ଚାଲିଛି।
ତ ଆପଣମାନେ ତ ଦେଖିଥିଲେ କି ଫାର୍ଷ୍ଟ ଡେ କେମିତି ସୁଟିଂ ହେଇଥିଲା, କେମିତି ମଜାମସ୍ତି ହେଇଥିଲା। ତ ସବୁ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ଆପଣମାନେ ବି ଦେଖି ସାରିଥିବେ। ତ ଆଜି ହେଉଛି ସେକେଣ୍ଡ ଡେ, ଅଳ୍ପ କିଛି ବାକି ରହିଛି। ତ ସେକେଣ୍ଡ ଡେରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ସବୁକିଛି କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତ ଏଇଠି ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ସୁଟିଂ ତ ଷ୍ଟାର୍ଟ ହେଇଯାଇଛି। ଏଇଠି ଆମର ହିରୋଇନ୍ ଆସୁଛନ୍ତି। ତ ଆସିଲେ ବର୍ତ୍ତମାନ, କାହିଁକିନା ସେ ଯେଉଁ ପଥର ଉପରେ ଚଢ଼ି ଚଢ଼ି ଯିବାର ଅଛି। ତ ହିରୋଇନ୍ ସେପଟେ ଯାଇପାରିଲାନି ବୋଲି ଏଇପଟରେ ଆସୁଛନ୍ତି। ତ ଏଇପଟେ ଦେଇକି ଯିବେ ସେ ଉପରକୁ। ତ ଏଇପଟେ ଏଇଠି ଦେଖିପାରୁଛନ୍ତି କି ଦୁଇ ଜଣ ଉପରେ ଚଢ଼ିଗଲେ। ତ ବର୍ତ୍ତମାନ ଏଇଠି ବଢ଼ିଆ ସେ ବସିଛନ୍ତି, କାରଣ କେତେ ତଳେ ସେଟା ଅଛି, ତ ଉପରେ ଯଦି ଗଳି ବି ପଡ଼ିବ ରିସ୍କ ଅଛି। ତ ତଥାପି ସେମାନେ ରିସ୍କ ନେଇକି କାମ କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ କଷ୍ଟ କରୁଛନ୍ତି ଗୋଟେ ଭଲ ଆଉଟପୁଟ୍ ପାଇଁ। ଏଇ ଲୋକେସନଟା ହେଉଛି ଆମର ଭୀମକୁଣ୍ଡ, କେଉଁଝରରେ, କେଉଁଝର ପାଖାପାଖି କି କେଉଁଝରରେ ଯାଉଛି ସେଟା, ତ ମୁଁ ସେଟା କନଫ୍ୟୁଜ୍। ତ ଏଇଠି ବର୍ତ୍ତମାନ ଆମର ସୁଟିଂ ଚାଲିଛି। ତ ୟା ପରେ ଆଉ ଗୋଟେ ଲୋକେସନ୍ ସିଫ୍ଟ ହେବ। ତ ଆପଣମାନଙ୍କୁ ଦେଖେଇବି କି ଗୋଟେ ମାନେ ଯେଉଁ ପାହାଡ଼ ମଝିରେ ବାଲି ଅଛି, ତ ଦେଖେଇବି ସେଇଠି ଆପଣମାନଙ୍କୁ। ତ ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଏଇଠି ଆମର ଅଲ୍ ଟିମ୍ ସମସ୍ତେ ରେଡ଼ି। ତ ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ, କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ସବୁ କିଛି ଜାଣିପାରିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ବର୍ତ୍ତମାନ ଆମର ଲୋକେସନ୍ ସିଫ୍ଟ ହେଲା, ଚାଲିଲୁ ସମସ୍ତେ। ଏଇଠି ଆମର ହିରୋଇନ୍ ଚାଲିଲେ, ମୁଁ ବି ଚାଲିଲି ପଛପଟେ କ୍ୟାମେରା ଧରିକି। ସେପଟେ ଆମର ଡିରେକ୍ଟର ଅବିନାଶ, ସେପଟେ ସୌମ୍ୟ ପଳେଇଲାଣି। ଏପଟେ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ସେ ଯାଉଛନ୍ତି, ଏପଟେ ଡ୍ରୋନ୍ ଧରିକି ଯାଉଛନ୍ତି। ଏପଟେ ଆମର ହିରୋଇନ୍ ଚାଲିଛନ୍ତି, ଚାଲିଛନ୍ତି ଖାଲି ଗୋଡ଼ରେ, ଆଣ୍ଟି ବି ଚାଲିଛନ୍ତି। ଏପଟେ ସଞ୍ଜୟ ପଳେଇଲାଣି, ଦେଖିପାରୁଛନ୍ତି ସେପଟେ ବସିଛି ହିରୋଇନ୍। ଏପଟେ ଆମର ସାର୍ ଧରିକି ନେଉଛନ୍ତି। ସମସ୍ତେ ଚାଲିଲେ, ମୁଁ ବି ଚାଲିଛି ପଛେ ପଛେ। ମାନେ ବହୁତ କଷ୍ଟରେ ଚାଲିଛନ୍ତି। ଏଇଠି ସମସ୍ତେ ଚାଲିଲେ, ମୁଁ ସେ ଗଲା ପରେ ମୁଁ ଯିବି, ଯାଇ ହେବନି। ଦେଖିପାରୁଛନ୍ତି କେତେ କଷ୍ଟରେ ଏଠି ସବୁ ମାନେ ବାଟ ନଥିବା ରାସ୍ତା ପାଇଁ ସମସ୍ତେ ଯାଉଛନ୍ତି। ଏଠି ଆମର ସମସ୍ତେ ପଳେଇଲେଣି, ମୁଁ ବି ଚାଲିଛି ବହୁତ କଷ୍ଟରେ। ଦେଖୁଛନ୍ତି, ମୁଁ ଏଇଠି ଚଢ଼ି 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 ଯିବି। ଏଇଠି ଚଢ଼ି ଚଢ଼ି ମୁଁ ବି ଆସିଗଲି। ଦେଖିପାରୁଛନ୍ତି, ଏଠି ସମସ୍ତେ ଚାଲିଲେ ଚାଲିଲେ। ଆଉ ସେ ଯେଉଁ ମଝିରେ ଯେଉଁ ବାଲିଟା ଅଛି, ସେଇଠି ସୁଟିଂ ହେବ, ସେଥିପାଇଁ ସମସ୍ତେ ଚାଲିଲେ, ଆମେ ବି ଚାଲିଲୁ। ସେଇଠି ପହଞ୍ଚିଲେ ଦେଖିବା ସେ ପାହାଡ଼ ମଝିରେ ଯେଉଁ ବାଲି ଅଛି, ସେଇଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ସେଠି ତ ହେବ ମଜାମସ୍ତି, ସେଇଠି ଦେଖିବା। ଚାଲନ୍ତୁ, ସେଇଠି ପହଞ୍ଚିଲେ ଦେଖିବା ସେଠି କ'ଣ ହେଉଛି। ହେଲେ ଆମେ ବାଲି ପାଖାପାଖି ଆସି ପହଞ୍ଚିଗଲୁ। ଏଠି ଆଣ୍ଟି ହାଲିଆ ହେଇଯାଇଛନ୍ତି। ଆଣ୍ଟି ହାଲିଆ ହେଇଗଲେ?
ନା, ହାଲିଆ।
ଏଇଠି ଆମର ସମସ୍ତେ ଆସି ପହଞ୍ଚିଗଲେ ଏଠି ବାଲି ପାଖରେ। ଏଠି ଆମର ହିରୋଇନ୍ ସରି, ଏଠି ସୌମ୍ୟ, ରେଣ୍ଟୁ ଭାଇ ସମସ୍ତେ ବସିକି ଡିସ୍କସନ୍ ଚାଲିଛି ବାଲିରେ କ'ଣ କରିବେ। ଏଠି ଆମର ସଞ୍ଜୟ ଭାଇ ବସିଛନ୍ତି ସେଇଠି। ବର୍ତ୍ତମାନ ସୁଟିଂ ହେବ। ଏଠି ବାଲି ଅଳ୍ପ ଅଛି, ଛୋଟ ଛୋଟ ଗଛ ଅଛି। ଏମିତି ତାର ବସିକି ତାର ଡିସ୍କସନ୍ ଚଲେଇଛି। ସୌମ୍ୟ ବ୍ୟସ୍ତ ହେଇଗଲାଣି, କ୍ୟାମେରା ସେଟିଂ ହେଇପାରୁନି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଠି ତାର ସୌମ୍ୟ ତାର ସର୍ଟ ଲଗେଇ ଦେଇଛି। ହିରୋଇନ୍ ଦେଖିପାରୁଛନ୍ତି ପାହାଡ଼ ଉପରେ ବସିଛନ୍ତି। ସୌମ୍ୟ ତାର ମାନେ ପଥର ଗଡ଼ାଣିଆ ଅଛି, ତ ସୌମ୍ୟ ସେଠି କେତେ ରିସ୍କ ନେଇକି କାମ କରୁଛି, କାରଣ ଗୋଡ଼ ଖସିବାର ସମ୍ଭାବନା ଅଛି। ତ ଏଇଠି ତାଙ୍କ ତା ଆସିଷ୍ଟାଣ୍ଟ ଯିଏ, ତ ସେ ସେଇଠି ତାଙ୍କୁ ଧରିଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ରିସ୍କରେ ସେ କ୍ୟାମେରା ଧରିଛି। ତ ଯଦି କ୍ୟାମେରା ବି ପଡ଼ିଯିବ, ଦେଖିପାରୁଛନ୍ତି ଏଇଠି ସୌମ୍ୟର ଗୋଡ଼ ବି ଖସିଗଲା, ଯେ କିଛି ହେଇଥିଲେ ଗୋଡ଼ ଫୋଡ଼ ଭାଙ୍ଗି ବି ହେଇଥାନ୍ତା। ତ ଦେଖିପାରୁଛନ୍ତି କେତେ କଷ୍ଟରେ ସୁଟିଂ ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ଦେଖିବି, କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ, କେତେ କଷ୍ଟରେ ସୁଟିଂ କରାଯାଏ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବି।
ଏଇଠି ଆମର ପାହାଡ଼ ମଝିରେ ବାଲି ଅଛି। ଏଇଠି ଆମର ଏଇ ସୁଟିଂ ଚାଲିଛି। ଏଇଠି ଆମର ଡିରେକ୍ଟର ସାର୍ ଗଛ ମୂଳେ ବସିକିରି ଏନ୍ଜୟ କରୁଛନ୍ତି। ଏଇଠି ଆମର ସୌମ୍ୟ ତାର କ୍ୟାମେରା ପାଇଁ ରେଡ଼ି। ସେଇଠି ଆମର ସନ୍ତୋଷ ଭାଇ, ରିଣ୍ଟୁ ଭାଇ। ଏଠି ଆମର ଡ୍ରୋନ୍ ଲାଗିଛି। ଏଇଠି ବର୍ତ୍ତମାନ ସର୍ଟ ଯିବ। ଆମର ସଞ୍ଜୟ ଭାଇ ଆଉ ହିରୋଇନ୍ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ତ ଦେଖିପାରିଲେ, ଡ୍ରୋନ୍ ପଳେଇ ଆସିଲା, ଯିବ, ସର୍ଟ ଯିବ। ପାହାଡ଼ ମଝିରେ ବାଲି ଅଛି, ଅଳ୍ପ ମାତ୍ର ବାଲି ଅଛି ଏତିକି।
ଆଉ ସବୁଆଡ଼େ ଖାଲି ପାହାଡ଼ ପାହାଡ଼ ପାହାଡ଼, ଆଉ କିଛି ନାହିଁ। ଯୁଆଡ଼େ ଦେଖିବ ପାହାଡ଼, ଖାଲି ଏଇ ଏତିକି ବାଲି ଅଛି। ଏଇଠି ଚାଲିଛି, ଏଠି ସୁଟିଂ ଚାଲିଛି ଆମର। ଏଇଠି ସବୁ ମଜାମସ୍ତି କରୁଛନ୍ତି, ତା ଭିତରେ ସର୍ଟ ନେଉଛନ୍ତି। ଏଇଠି ଭାଇ ଆମର ଆଉ ଗୋଟେ କ୍ୟାମେରା ବି ନେଇ ଆସିଲେ, ଏଇଠି ସର୍ଟ ଯିବ। ଦେଖନ୍ତୁ, ଏମିତି ମଜାମସ୍ତି ତ ଚାଲିଛି ସୁଟିଂରେ। କ୍ୟାମେରା ପଛପଟେ ଏମିତି ସୁଟିଂରେ ମଜାମସ୍ତି ହୁଏ। ଆମର ସୁଟିଂ ଚାଲିଛି ତ ମୁଁ ଆସି ଏଇପଟେ ଦେଖିଲି କି ଜାମୁ ଗଛ ହେଇଛି। ମୁଁ ଜାମୁ ସେଥିପାଇଁ ତୋଳି ସାରିଲିଣି, ଖାଉଛି। ବହୁତ ସାରା ଆହୁରି ବି ହେଇଛି, ଯାଉଛି ତୋଳିବି, ଖାଇବି। ଏ ଭାଇ ବି ଆସିଲେଣି ଆମ ସହିତ ଖାଇବେ। ଏଇପଟେ ଆମର ସମସ୍ତେ ଅଛନ୍ତି, କହୁଛନ୍ତି କି ମୋ ପାଇଁ ନେଇକି ଆସ, କିନ୍ତୁ ମୁଁ ନେବିନି କାହା ପାଇଁ, କାହିଁକି ଏଇଠି ମୁଁ ଖାଇବି, ମୁଁ ନେଇକି ଖାଇବି, କାହାକୁ ଦେବିନି। ଏଇଟା ବହୁତ ସାରା ହେଇଛି, ଚାଲ ତୋଳିକି ଖାଇବା। କେମିତି ଖାଉଛି ଦେଖିବି ଆପଣମାନଙ୍କୁ। ଏଇଠି ମୋ ହାତରେ ଅଛି, ମୁଁ ଏବେ ଖାଇବି। ବଢ଼ିଆ ଲାଗୁଛି କିନ୍ତୁ, ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ଏ ଭାଇ ନେଇଗଲେ ମୋଠୁ। ଆଉ ହେଇକି ମୁଁ ତୋଳି ଖାଇବି, କାହାକୁ କହିବିନି। ତୋଳିକି ନେଇକି ଆଇଲି। ସଞ୍ଜୟ ଭାଇ ଏବେ ଯାଇକି ସର୍ଟରେ ଲାଗିବ। ସଞ୍ଜୟ, ମୁଁ ଏତେ କଷ୍ଟ କରି ତୋଳିକି ଆଣିଲି, ତମେ ନେଇକି ହିରୋଇନ୍କି ଖୁଆଇବ, ଇଣ୍ଟରେଷ୍ଟ କରିବ ନାଇଁ? ଦେଖିପାରୁଛନ୍ତି, ମୁଁ କୋଳି ନେଇକି ଆସିଲି, ନେଇକି ହିରୋଇନ୍କି ଏବେ ଦେବି ନେଇକି। ଏଇଠି ଆମର ସୌମ୍ୟ କ୍ୟାମେରା ଧରିକି ଛିଡ଼ା ହେଇଛି। ଏଇଠି ଆମର ଡିରେକ୍ଟର ସାର୍, ଆଉ ସେପଟେ ସବୁ ଛିଡ଼ା ହେଇଛନ୍ତି। ଏପଟେ ଦେଖିପାରୁଛନ୍ତି, ଆମର ସୁଟିଂ ଚାଲିଛି, ଚାଲିନି ଏବେ ଷ୍ଟାର୍ଟ ହେବ। ଏଠି ସବୁ ଚାଲିଛି। ମୁଁ ତ କୋଳି ଦେଲି, ଦେଖିଲେ। ଦେଖନ୍ତୁ ସେ କେମିତି ଯାଉଛନ୍ତି ସବୁ। ଏ ତାଙ୍କୁ ସବୁ ଧରିକି ନେବି ବୋଲି ଆସିଲି। ଏଇଠି ହିରୋଇନ୍ ଯାଉଛନ୍ତି। ଏଠି ଚାଲିଲେ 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 ଚାଲିଲେ, ଧୀରେ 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 ଚାଲ, ଧୀରେ ଧୀରେ। ହଁ, ଧର ଧର, ମୁଁ ଯିବି, ଆସ। ସେପଟେ ମୁଁ ଧରି ନେଇଯିବି, ଆସ। ଧରି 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 ଆଣିଲି। ମୁଁ ଆଣିଲା ବେଳେ ଆଉ ଭିଡ଼ିଓ କରିପାରିଲିନି। ବାକି ପୁଣି ମଝିକି ସଞ୍ଜୟ ଭାଇ ନେଇକିରି ଗଲେ। ସେଇଠି ସର୍ଟ ଯିବ। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ଏଇ ଯେଉଁ ପାହାଡ଼, ଏଇ ଯେଉଁ ପଥର ଦେଖିଲେ, ଏଇପଟରେ ମୁଁ ନେଇକି ଯାଇଥିଲି ତାଙ୍କୁ, କାହିଁକିନା ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। ଏଇଠି ବର୍ତ୍ତମାନ ସଞ୍ଜୟ ଭାଇ କୋଳି ନେଇକି ଆସିବ, ଏଇଠି ସର୍ଟ ଯିବ। ସେପଟେ ଆମର କ୍ୟାମେରା ଲାଗିଛି। ବର୍ତ୍ତମାନ ମୁଁ ବି ଚାଲିଲି କ୍ୟାମେରା ପାଖକୁ। ଚାଲିଲେ ଚାଲିଲେ, ବର୍ତ୍ତମାନ ସୁଟିଂ ଚାଲିଛି, ମଜାମସ୍ତି ଚାଲିଛି। ମୁଁ ଏଠି ବ୍ଲଗ୍ ବନେଇବାରେ ବ୍ୟସ୍ତ। ଏଠି ଆସିଗଲି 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 ଆସିଗଲି। ଏଠି ସେପଟରେ ସଞ୍ଜୟ ଭାଇ ନେଇକି ଆସିବ। ଏପଟେ ଆମ ସମସ୍ତ ଟିମ୍ ଚାଲିଛି ସୁଟିଂ, ଦେଖିପାରୁଛନ୍ତି, ମଜାମସ୍ତି ଚାଲିଛି, ସୁଟିଂ ଚାଲିଛି।
ବର୍ତ୍ତମାନ ଆମର ଏଇ ଲୋକେସନରୁ ସିଫ୍ଟ ହେବ ଗୋଟେ ଗାଁ ଲୋକେସନକୁ। ତ ଏଇଠି ଦେଖିପାରୁଛନ୍ତି, ଆମେ ଗାଁ ଲୋକେସନରେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ।
ବର୍ତ୍ତମାନ ଏଇଠି ଶଗଡ଼ ଲାଗିଯାଇଛି। ସଞ୍ଜୟ ଭାଇ ସିଆଡ଼େ ଶଗଡ଼ ଧରି ଧରି ଆସିବେ। ଏଇখাନେ ପୁରା ନୂଆ ଭେରାଇଟିର କରାହେଇଛି। ଏଇଠି ଧରିବେ, ଭିଡ଼ି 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 ନେଇକି ଆସିବେ। ଏପଟେ ସୌମ୍ୟ ତାର କ୍ୟାମେରା ଧରିକି ଅଛି। ଏଇଠି ଦେଖିପାରୁଛନ୍ତି।
ଟିକେ କଷ୍ଟ କରିଦେ।
ହାତ କଣ ହେଇଗଲା, ସେଥିପାଇଁ ଥୋଇଦେଲି। ସେ ଆସିଲେ, ଏଇখানে ତାକୁ ସାଇଜ।
ଆପଣ ଆସନ୍ତୁ, ଆପଣ ଯାଆନ୍ତୁ।
ସଞ୍ଜୟ ଧରିକି ଆସିଛି।
ଦେଖିପାରୁଛନ୍ତି, ଏଇଠି ସଞ୍ଜୟ ଭାଇ ଶଗଡ଼ ଭିଡ଼ି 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 ନେଇକି ଆସୁଛନ୍ତି। ତ ଆକ୍ଚୁଆଲି ତାଙ୍କ ହାତ କ'ଣ ହେଇଗଲାଣି, ସେ କିଛି କହିପାରୁନାହାନ୍ତି, ସର୍ଟ ଯାଉଛି ବୋଲି। ତ ଏଇଠି ଫାଇନାଲି ଦେଖନ୍ତୁ, ଫୋପାଡ଼ି ଦେଲା, ହାତ କ'ଣ ହେଇଗଲା ବୋଲି ଦେଖିପାରୁଛନ୍ତି।
ସଞ୍ଜୟ ଭାଇ ଧରି ପାରିଲେନି।
ବର୍ତ୍ତମାନ ପ୍ରମୋଦ ବାବୁ।
ଏଇଠି ଆମର ଚାଲିଛି ରେଡ଼ି, ପୁଣି ଚାଲିଛି, ରଖା ହବ, ଆଉ ଥରେ ସରିଯିବ। ଏଇଠି ବିଟିଏସ୍ ବନଉଛି। ଏଇଠି ଆମ ଡିରେକ୍ଟର, ଏଇଠି ଆମର ସୌମ୍ୟ ମହାନ୍ତି DOP।
ଆପଣମାନେ ତ ଦେଖୁଥିଲେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଥିଲି କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଥିଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ। ତ ଆଜି ପାଇଁ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.